ଇଏ ପୁରୀକି ଯିବା ପାଇଁ ଆସିଥିଲା ଏବଂ CNBT ବସ୍ ଷ୍ଟାଣ୍ଡରେ ଆଣି ଲୋକଙ୍କୁ ଛାଡ଼ିଦେଲା ଏବଂ ପୁରୀ ଯିବ ନାହିଁ। ଏବଂ ଇଏ ଚିତ୍ର ଦେଖନ୍ତୁ, ଡ୍ରାଇଭର ଯେଉଁମାନେ ରହିଛନ୍ତି, ଯେଉଁ କଣ୍ଡକ୍ଟର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଲୋକଙ୍କ ସହିତ ତାଙ୍କର ଯୁକ୍ତିତର୍କ ଚାଲିଛି। ଲୋକଙ୍କୁ ପଇସା ରିଫଣ୍ଡ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ତାହେଲେ ଯଦି ସେମାନେ ଜାଣିଥିଲେ ଯେ ଆଜି ଏଭଳି ଗୋଟିଏ ଷ୍ଟ୍ରାଇକ୍ ହେବାର ଅଛି, ତାହେଲେ କାହିଁକି ସେମାନେ ଏମିତି ଲୋକଙ୍କୁ ଆଣିକି ଅସୁବିଧାର ସମ୍ମୁଖୀନ ପକାଉଛନ୍ତି? ଏବଂ ଯେତେବେଳେ ଗାଡ଼ି ଷ୍ଟ୍ରାଇକ୍ ହେଉଛି, ବସ୍ ଷ୍ଟ୍ରାଇକ୍ ହେଇଛି, ସେତେବେଳେ ସାଧାରଣ ଲୋକେ ଯିବେ କୁଆଡ଼େ? ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଯାତ୍ରୀ ଆସିଥିଲେ। ମା, ଆପଣ କୋଉଠୁ ଆସିଥିଲେ, କୋଉଠି ଯାଇଥାନ୍ତେ?
ଆମେ ଅରାବଳରୁ ଆସିଥିଲୁ, ଯାଇଥାନ୍ତୁ ପୁରୀ। ଅସୁବିଧା, ବସ୍ ଷ୍ଟ୍ରାଇକ୍ କଲେ ଆଉ ଆମେ କ'ଣ କରିବୁ? ସେ କହୁଛନ୍ତି ବସ୍ ଯିବନି, ଏଇଠି ବନ୍ଦ। ଆଉ ରହିଲୁ, ଆଉ କ'ଣ କରିବୁ? ଏଇନା ସିଏ କହୁଛନ୍ତି ଆମେ କିଛି ଗୋଟେ ସୁବିଧା କରିବୁ। କ'ଣ କରିବେ କହୁଛନ୍ତି, ସେ ବୁଝିବେ। ଏଇଆ ଆଉ କ'ଣ।
ଏଇ କଥା ଯାହା କହୁଥିଲେ, ଆମର ସହିତ ସେଇ ଗାଡ଼ିର କର୍ମଚାରୀ ଅଛନ୍ତି। ଏ ସାଧାରଣ ଲୋକମାନେ କମ୍ପ୍ଲେନ୍ କରୁଥିଲେ, ଆପଣ ଜାଣିଥିଲେ ଯେ ଆଜି ବସ୍ ବନ୍ଦ ହବ ବୋଲି, ଆପଣ କାହିଁକି ତାଙ୍କୁ ଆଣିଲେ, ପୁଣି ଏଠି ଛାଡ଼ି ଦଉଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ଗାଡ଼ି ପେସେଣ୍ଟ ଥିଲେ, ସେ ପାଇଁ ଗାଡ଼ି ନେଇକି ଆସିଲେ। ମେଡ଼ିକାଲ ପେସେଣ୍ଟ ଥିଲେ, ଯେଉଁଠୁ ଗାଡ଼ି ବାହାରିଲା ତା ପାଇଁ ନେଇକି ଆସିଲୁ ଗାଡ଼ି, ଆଉ କିଛି କାରଣ ନାହିଁ।
ତାଙ୍କୁ କହିଥାନ୍ତେ ଯେ ପେସେଣ୍ଟ ଅଛି, ଆପଣ ଗାଡ଼ି ଆଣିଲେ, ଆପଣଙ୍କୁ ବାଟରେ ଛାଡ଼ିଦେବୁ।
କହିଛି କହିଛି ଆଜ୍ଞା, ପେସେଣ୍ଟ କହିଛି ଗାଡ଼ି କଟକ ଷ୍ଟାଣ୍ଡ ବନ୍ଦ ଯିବ କହିଛି। ଏଠି ଷ୍ଟାଣ୍ଡ ସମୂହ ନେଇକି ଚାଲିବାକୁ ପଡ଼ିବ ଆମକୁ। ଆମେ ଷ୍ଟାଣ୍ଡ ଆଇଲୁ, ଷ୍ଟାଣ୍ଡରେ ବନ୍ଦ, ଆମେ ଗାଡ଼ି ଛିଡ଼ା କରିଦେଲୁ।
ଆପଣ ପୁରୀ ପାଇଁ ଟିକେଟ କରିଥିଲେ ନା କଟକ ପାଇଁ?
ଟିକେଟ୍ କରିଛି କଣ୍ଡକ୍ଟର ସେ କଥା ଇଏ କରିବ, ଡ୍ରାଇଭର କିଛି ନାହିଁ ଏଠି। ରୁହନ୍ତୁ ଆପଣ, ବ୍ୟସ୍ତ କାହିଁକି ହେଉଛନ୍ତି?
ଦେଖନ୍ତୁ, ଆଚ୍ଛା, ଆପଣ ଗୋଟେ ପଚାରିବାକୁ ଚାହେଁ, ଯୋଉ କଥା ସେ କହୁଛନ୍ତି ଯେ ଆପଣଙ୍କୁ ପୁରୀ ପାଇଁ ଟିକେଟ କରିଥିଲେ,
ଛାଡ଼ି ଦଉଛି, ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ମୋ ଗାଡ଼ି, ଶୁଣନ୍ତୁ ମୋ ଗାଡ଼ି, ମୁଁ ଡ୍ରାଇଭରକୁ ପଠଉଛି, ଆପଣଙ୍କୁ ଷ୍ଟେସନରେ ଛାଡ଼ିବା କଥା, ଷ୍ଟେସନରେ ଛାଡ଼ିଦେବୁ, ଆପଣମାନେ ଯେମିତି ଯିବେ ଯାଆନ୍ତୁ।
ଆଜ୍ଞା, ପୁରୀ ପାଇଁ ଆଗରୁ ପଇସା ବି ନେଇ ସାରିଛନ୍ତି। ବର୍ତ୍ତମାନ ଆଣିକି ଏଠି ଠିଆ କରିଦେଇକି ବର୍ତ୍ତମାନ କହୁଛନ୍ତି ଯେ ଆମେ ଆଉ ଯାଇପାରିବୁନୁ, ଏପରେ ଷ୍ଟ୍ରାଇକ୍। ଆମର ଆଗକୁ କହିବାର ଥିଲା, ଆମେ ନହେଲେ ଟ୍ରେନ୍ ଆମର ସେଠୁ ଆମ ଗାଁ କତିରୁ ପଳେଇଥାନ୍ତୁ। ଆପଣ ଏଠି କଟକ ଫେର ଆଣିକି
ଛାଡ଼ି ଦଉଛି ଆପଣଙ୍କୁ ଷ୍ଟେସନରେ। ମୁଁ କହିଲେ ମୋ ଗାଡ଼ି ମୁଁ କହୁଛି, ମୁଁ ଛାଡ଼ିଦେବା ଲାଗି ଆଜ୍ଞା।
ଆପଣଙ୍କ ଗାଡ଼ି,
ମୋ ଗାଡ଼ି, ମୁଁ vice president Cuttack bus owners ଆସୋସିଏସନର ସୁଧୀର ମହାନ୍ତି। ସୈନିକ ଗାଡ଼ି ମୋର ସକାଳୁ ଆସିଲା, ଲୋକମାନେ ଆସିଛନ୍ତି ଆକ୍ଚୁଆଲି ପୁରୀ ଯିବା ଲାଗି। ମୁଁ ଏତିକି ବର୍ତ୍ତମାନ କରିପାରିବି, କାରଣ ଏଠି ଆସିକି ଆମେ ସକାଳୁ ଭୋରୁ ସେଠୁ ଷ୍ଟାଫ୍ ଜାଣିନାହାନ୍ତି, ଭୋର 5ଟା ବେଳକୁ ଗାଡ଼ି ବାହାରୁଛି, ରାତି 4ଟା ବେଳକୁ ବାହାରୁଛି। ତେଣୁ ଯଦି ଲୋକମାନେ ଏଠି ଅଛନ୍ତି, ମୁଁ ତାଙ୍କୁ ଏତିକି ସାହାଯ୍ୟ କରିପାରିବି ଯେ ନେଇକି ମୁଁ ଷ୍ଟେସନରେ ସେମାନଙ୍କୁ ଡ୍ରପ୍ କରିକି ଆସିପାରିବି।
ଆଉ ଯୋଉମାନେ ପୁରୀ ପାଇଁ ପଇସା ଦେଇଥିଲେ ସେମାନଙ୍କ ପଇସା
ପୁରୀ ପଇସା ତ ସେମାନେ ଯେଉଁମାନେ କ'ଣ ପୁରୀ ପଇସା ଦେବେ କି? ସେମାନେ କଟକ ପର୍ଯ୍ୟନ୍ତ ପଇସା ଦେବେ ସେମାନେ। ଆରେ ଆପଣ ଦେଇଛନ୍ତି, ଆପଣ କ'ଣ
ନାଇଁ, ଆପଣ କହୁଛନ୍ତି ଯେ ଲୋକଙ୍କ ସୁବିଧା ପାଇଁ ଆମେ ନେଇକି ପୁଣି ଷ୍ଟେସନରେ ଛାଡ଼ିଦେବୁ।
ଷ୍ଟେସନରେ ଛାଡ଼ିଦେବେ, ଏତିକି କରିପାରିବୁ। କାରଣ ଆଉ ତାପରେ ଗାଡ଼ି ଦେଖନ୍ତୁ, ଯେହେତୁ ଡ୍ରାଇଭର ସଂଘର ଇଏ, ଆମେ ସଂଘ ବି ସେମାନଙ୍କର ସମସ୍ତ ସବୁ ଗାଡ଼ି ଛିଡ଼ା ହେଇଛି ଓଡ଼ିଶାର। ତେଣୁ ମୁଁ ଏତିକି କରିପାରିବି, ନେଇକି ଛାଡ଼ିପାରିବି, କିନ୍ତୁ ଗାଡ଼ି ସୁରକ୍ଷା ଭିତରେ କେମିତି ଯାଇକି ସେଠୁ ଆସିବ। ସେମାନେ ଯଦି ଅଟକେଇବେ ରାସ୍ତାରେ, ଲିଙ୍କ ରୋଡ଼ ଅଟକେଇବେ କି କ'ଣ କରିବେ, ସେଇଟା କିଛି ନାହିଁ ନା। ତେଣୁ ମୁଁ ଷ୍ଟେସନ ପର୍ଯ୍ୟନ୍ତ ନେଇକି ଛାଡ଼ିପାରିବି।
ଆପଣ କ'ଣ ଅଛନ୍ତି?
ମୁଁ vice president Cuttack bus association.
ଆପଣ ଶୁଣୁଥିଲେ।